Good morning, dear friends, welcome to Nilima blog. ଆପଣମାନଙ୍କୁ ନୀଳିମା ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ମୁଁ ଅଫିସ୍ ଯାଉଛି। ଦେଖନ୍ତୁ ଆମ ଅଫିସ୍। ହ୍ୟାଲୋ ଫ୍ରେଣ୍ଡ, ଆଉ କଥା ହେଇ ଯେ ଭାଉଜ ତ ଗଲେଣି ତ ବହୁତ ଦିନ ହେଲାଣି। କେମିତି ମୋର ଦିନ ଚାଲିଛି, ଦିନ କଟୁଛି, କ'ଣ ମୁଁ ଖିଆପିଆ କରୁଛି, କେତେ ବ୍ୟସ୍ତ ରହୁଛି, କ'ଣ କେମିତି କରୁଛି, ଦେଖନ୍ତୁ। ରୋଷେଇ ଚାଲିଛି ଆଉ ଚାଲିଛି ଜୀବନ। ଆଉ ମାନେ କହିବାକୁ ଗଲେ ମାନେ ସହଧର୍ମିଣୀଙ୍କ ବିନା ମାନେ ଜୀବନ ସତରେ ଅଧୁରା। ଆମେ ଯେତେ ଯାହା କହୁ, ଯାହା କରୁ, ବାହିରେ ଯେତେ ଯାହା କରୁ, ଯେତେ ଇନକମ୍ କରୁ, ଯାହା କରୁ, କିନ୍ତୁ ଘରେ ଘର ଚଳେଇବା, ରୋଷେଇ କରିବା, ମାନେ ଘର ସମ୍ଭାଳିବା, ଏ ଦାୟିତ୍ୱ ହେଉଛି ସତରେ ଗୋଟେ ସ୍ତ୍ରୀ ଲୋକଙ୍କର। ଦେଖ, ଆଉ ରୋଷେଇ କରି ଖାଇବା, ଖାଇସାରିକି ଫେର ଡ୍ୟୁଟି ଯିବା, ଡ୍ୟୁଟି ଯାଇକି ଫେର ଆସିକି ରୋଷେଇ କରି ଖାଇବା, କେତେ କଷ୍ଟ। ଯେଉଁମାନେ ସତରେ ଅଙ୍ଗେ ଲିଭେଇଛନ୍ତି, ସେଇମାନେ ମୋ କଥା ନିଶ୍ଚିତ ଏକମତ ହେବେ। ଆଉ କ'ଣ କହିବି ଆଉ ଆପଣମାନଙ୍କୁ? ଚାଲିଛି ଜୀବନ ଦୁଃଖ କଷ୍ଟରେ। ହୟତ ଯିବାର ନଥିଲା, କିନ୍ତୁ ହଠାତ୍ ଗୋଟେ କାମ ପଡ଼ିଗଲା, ଆଉ ଯିବାକୁ ତ ପଡ଼ିବ। ଆଉ ଯେତେ ପର୍ଯ୍ୟନ୍ତ ଭାଉଜ ଆସିନାହାନ୍ତି, ସେତେ ପର୍ଯ୍ୟନ୍ତ ଏଇଭଳିଆ ଜୀବନ ବିତେଇବାକୁ ପଡ଼ିବ। ଆପଣମାନେ ତ ଦେଖୁଛନ୍ତି, ରୋଷେଇ ଚାଲିଛି। ଦ୍ୱିପହର ବେଳର ମାନେ ଘରଟା ରୋଷେଇ ଚାଲିଛି। ଖାଇ ପିଇ ଦେଇକି ଫେର ଡ୍ୟୁଟି ଯିବି। ସକାଳୁ ଯାଇଥିଲି, କ'ଣ କ'ଣ ସବୁ କ'ଣ ମୁଁ କରିକି ଯାଇଥିଲି ଦେଖନ୍ତୁ। ଭାତ ରୋଷେଇ କରିଦେଇଥିଲି, ପଖାଳି ଦେଇଛି ଯେହେତୁ ଗରମ ପ୍ରବଳ ହେଉଛି। ଆଉ ତରକାରୀ ଗୋଟେ ରୋଷେଇ କରୁଛି। କ'ଣ ତରକାରୀ ରୋଷେଇ କରୁଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଆଳୁ, ବାଇଗଣ, ଟମାଟୋ ପକେଇ ଗୋଟେ ତରକାରୀ ଚାଲିଛି। ମେଞ୍ଚି ମେଞ୍ଚି ରକମର, ପଖାଳରେ ଖାଇବେ ଯେମିତି ପଖାଳରେ ଖାଇ ହେବ ସେଇଭଳି ଗୋଟେ କରିଛି। ଆଉ ଆଳୁ ଚୋଖା କରିବି ବୋଲି ଭାବୁଛି। ଆଳୁ ତ ଭାତରେ ପଡ଼ିଛି। ଆଜି ଯେହେତୁ ମଙ୍ଗଳବାର, କିଛି ଆମିଷ ଫାମିଷ ହେବ ନାହିଁ। ଠିକ୍ ଅଛି, ମୁଁ ଟିକେ ରୋଷେଇବାସ ସାରେ ସାରେ ହେଲା, ପୁଣି ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଖାଉଛି। ଦେଖନ୍ତୁ, ପଖାଳ ଭାତ, କାକୁଡ଼ି ଆଉ ଗୋଟେ ମେଞ୍ଚି ମେଞ୍ଚି ତରକାରୀ ଲଗେଇକି ଭାତ ଖାଇବାକୁ ପଡ଼ିବ। ଠିକ୍ ଅଛି। କହିବାକୁ ଗଲେ ବହୁତ ଲୋକ ଭାବୁଥିବେ ଯେ ଗୋଟେ ପୁଅ ଗୋଟେ ଝିଅ ଏକା ଏକା କାହିଁକି ବଞ୍ଚିପାରିବେ ନାହିଁ। ନା, ପୁଅ ଝିଅ ବଞ୍ଚିପାରିବେ, କିନ୍ତୁ ସ୍ୱାମୀ ସ୍ତ୍ରୀ ହେଇସାରିଲା ପରେ ଯେଉଁଭଳି ଗୋଟେ କଏନ୍ର ଦୁଇଟା ପାଖ ଗୁରୁତ୍ୱପୂର୍ଣ୍ଣ, ସେଭଳି ସଂସାରରେ ସ୍ୱାମୀ ସ୍ତ୍ରୀଙ୍କର ଜଣେ ଜଣଙ୍କ ବିନା ଅଧୁରା। ସ୍ୱାମୀ ବିନା ସ୍ତ୍ରୀ ଅଧୁରା, ସ୍ତ୍ରୀ ବିନା ବି ସ୍ୱାମୀ ଅଧୁରା। କଥା ହୁଏତ ବହୁତ ଲୋକ ଏକମତ ହେବେ ନାହିଁ, ଆଉ ବହୁତ ଲୋକ ବି ଏକମତ ହେବେ। କିନ୍ତୁ ବାସ୍ତବିକ କଥା ଦେଖିବାକୁ ଗଲେ ଜଣଙ୍କ ବିନା ଜଣେ ଅଧୁରା, ଏଟା ମୋତେ ମାନିବାକୁ ପଡ଼ିବ ଭାଇ। ଠିକ୍ ଅଛି, ମୁଁ ଖାଇସାରେ କେମିତି କ'ଣ ମୋ ଦିନ କଟୁଛି ଆପଣଙ୍କୁ ନିଶ୍ଚିତ ଦେଖେଇବି। ଗୋଟେ ନାରୀ ବିନା ଗୋଟେ ପୁରୁଷ ନିଶ୍ଚିତ ଭାବେ ଅଧୁରା। ଭାଉଜ ଯିବା ପରେ ମୁଁ ସିନା ଚାକିରି ବାକିରି କରିପାରୁଛି ଠିକ୍ ଠାକ୍ରେ, ଆଉ ସମୟ ବାହାର କରିପାରୁଛି, କିନ୍ତୁ ସେଇ ଅନୁପାତରେ ହେଉନାହିଁ ଯେଉଁ ଅନୁପାତରେ ଭାଉଜ ଥିଲାବେଳେ ହେଉଥିଲା। ଆଉ କ'ଣ କହିବି ଆପଣମାନଙ୍କୁ?
ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ନୀଳ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।